ରହିଛି। ଇଏ ହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବଡ଼ କଥାଟିଏ ଆପଣମାନଙ୍କୁ କହିବି। ହଠାତ୍ ଆସିକି ପୁରୀରେ ପହଞ୍ଚିଛି ବଡ଼ ପୁଅ ସହିତ। ବଡ଼ ପୁଅ ତାର ସାଙ୍ଗମାନେ ଆସିଛନ୍ତି। ମୋ ପାଇଁ ଏଠି ଗୋଟେ ରୁମ୍ ନେଇଛି। ମୋ ସାଇଡ଼ରେ ବଡ଼ ପୁଅର ରୁମ୍, ତା ସାଙ୍ଗମାନଙ୍କର ରୁମ୍। ତ ମୁଁ ବାହାରିଲି ନରେନ୍ଦ୍ର, ଚାପ ଖେଳ ହେଉଛି ତ ମୁଁ ଚାଲିଲି ନରେନ୍ଦ୍ର ବଡ଼ ଦାଣ୍ଡକୁ। ଏବେ ବର୍ତ୍ତମାନ ବାହାରୁଛି। ସମୁଦ୍ରରୁ ଜଗନ୍ନାଥଙ୍କ ଦର୍ଶନ, ଏମିତି ବହୁତ କଥା ପ୍ଲାନିଂ ଭିତରେ ଅଛି। କ'ଣ ସବୁ ହେଇପାରୁଛି, ଚାଲନ୍ତୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ନୀଳାଦ୍ରି ଲଜ୍ ପୁରୀ। ଦେଖନ୍ତୁ, କେତେ ଦିନ ପରେ ଆସିଲି ପୁରୀ। ଏବେ ତ ସମୟ 5:30, ଆଉ 5:30ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର ପାଖକୁ ମୁଁ ହାତ ଦେଖାଉଛି, ଦେଖନ୍ତୁ। ଆଉ ଇଏ ହେଉଛି ମାର୍କେଟ ଛକ। ଆମେ ଯିବା ଏପଟେ ନରେନ୍ଦ୍ର। ଇଏ ହେଉଛି ନରେନ୍ଦ୍ରକୁ ରାସ୍ତା। ଏଇ ରାସ୍ତାରେ ଆମେ ଯିବୁ। ଚନ୍ଦନ ଯାତ୍ରା ଏବେ 4 ଦିନ ଅଛି। ଚାଲନ୍ତୁ, ନରେନ୍ଦ୍ରକୁ ଗଲା ପରେ ସବୁ କଥା ଜଣାପଡ଼ିବ। ଏ ହେଉଛି ଆଗରୁ ଆମେ ଏଇଠି ରହୁଥିଲୁ, ନୀଳାଞ୍ଚଳରେ ଏଇଠି ରହୁଥିଲୁ, ନୀଳଚକ୍ରରେ ରହୁଥିଲୁ ନୀଳାଞ୍ଚଳରେ ଯେତେବେଳେ ଆଗରୁ ଆସୁଥିଲୁ। ଫାର୍ଷ୍ଟ ଟାଇମ୍ ପିଲା ପୁଅ ସହିତ ଆସିଛି ତ ଦେଖେଇଲି। ନୀଳାଦ୍ରି ଲଜ୍ରେ ରହିଛୁ। ତ ଆଗକୁ ଯିବା। ଆମେ ଆସିକି ନରେନ୍ଦ୍ର ପାଖାପାଖି ହେଇଗଲୁ। ଦେଖନ୍ତୁ, ଟିକେ ଟିକେ ଦେଖାଗଲାଣି। ଏପଟେ ଦିଶୁଛି ନରେନ୍ଦ୍ର ରାସ୍ତା, କିନ୍ତୁ ଆମେ ଏପଟେ ଯିବା, ଆଗକୁ ଯିବା। ଦେଖନ୍ତୁ, ନରେନ୍ଦ୍ରକୁ ଆସିଲା ବେଳେ ଆପଣଙ୍କୁ ଏଇ ଟାଇପ୍ର କିଛି ଦେଖାଯିବ। ଏପଟେ ଦେଖନ୍ତୁ, ଏପଟେ କେତେ ବଡ଼ ବିଲ୍ଡିଂ ଯାତ୍ରୀଙ୍କ ପାଇଁ। ଏପଟେ ପୁରା କମ୍ପ୍ଲିଟ୍ ହେଇନି। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ନରେନ୍ଦ୍ର। ଦେଖିଲେ, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ଗେଟ୍ରେ ଆମେ ପଶିକି ଏବେ ଭିତରକୁ ଯିବା। ଯେହେତୁ ଚନ୍ଦନ ଯାତ୍ରା ସମୟ, ଦେଖନ୍ତୁ ଏପଟେ ପୋଲିସ ମାନେ ଅଛନ୍ତି, ତ କେତେ ଭିଡ଼ ଅଛି। ଭିତରକୁ ଯାଇକି ଟିକେ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏଠି ଟିଭି ବାଲା ସବୁ ଅଛନ୍ତି, ମିଡ଼ିଆ ବାଲା ଅଛନ୍ତି ଏପଟେ ସମସ୍ତେ। ଏଠି ଚାପ ଖେଳ ହୁଏ ନରେନ୍ଦ୍ରରେ। ଆପଣ ଦେଖିଲେ କେତେ ସୁନ୍ଦର ଭିଉ। ଚାପ ଖେଳ ଦେଖିବା ପାଇଁ ସମସ୍ତେ ରେଡି ହେଇକି ବସି ସାରିଲେଣି। ଦେଖନ୍ତୁ, କ୍ୟାମେରା ବି ଏଠି ରେଡି ହେଇକି ରହିଛି। ଇଏ ହେଉଛି ଦେଖନ୍ତୁ ତାଙ୍କ ରଥ। ଚାପ ଖେଳ ଆରମ୍ଭ ହେଇଯିବ, ଲୋକମାନେ ପୁରା ରେଡି ହେଇକି ବସିଲେଣି। ଆମର ପ୍ରଥମ ଥର, ମୁଁ କେବେ ଚାପ ଖେଳ ଦେଖିନଥିଲି ଏତେ ପାଖରେ ରହିକିରି। ଏଇ ଡୋରି ଲାଗିନଥିଲା, ତ ଆଜି ଦେଖିବା। ମୋ ପଛପଟ ଭିଡ଼ ଦେଖିକି ଜାଣିପାରୁଥିବେ ଆଉ କେତେ ଲୋକ ସବୁ ବସିଛନ୍ତି। ଏପଟେ ଟିଭି ବାଲା ବି ରହିଛନ୍ତି। ଦେଖନ୍ତୁ, ତ ମୁଁ ବସିଯାଇଛି। ଆଉ କେତେ ସମୟ ପରେ ଆରମ୍ଭ ହବ ବୁଝିପାରିଲେନି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଭଲସେ ଦେଖିବା ପାଇଁ ସମସ୍ତେ ଆଗରେ ଜାଗା ଜଗେଇକିରି ବସି ଯାଇଛନ୍ତି। ଆଉ ମୁଁ
ତାପରେ ବାହାରି କଲର ହଁ ବାହାରିବ କଲର।
ଆମେ ଟିକେ ହଡ଼ବଡ଼ ହେଇକିରି ପଳେଇ ଆସିଲୁ। ତଳେ ବସିଥିଲୁ ତ ଏଇଠି ବସିଥିଲୁ ତଳେ। ଆମେ ଦେଉଳକୁ ଯିବା ପାଇଁ ପଳେଇ ଆସିଲୁ। ଏବେ ରାଧା କୃଷ୍ଣ, ଦୋଳ ଗୋବିନ୍ଦ, ପଞ୍ଚୁ ପାଣ୍ଡବ ସବୁ ଆସିବେ, ସବୁ ଦେବାଦେବୀ ଆସିବେ। ଆମେ ସ୍ପଷ୍ଟ ଦର୍ଶନ କରିପାରିବୁନୁ। ଏଇନେ ଦିନ ଚାପ ଖେଳ ହେବ, ତାପରେ ଚନ୍ଦନ କୁଣ୍ଡକୁ ଯିବେ, ତାପରେ ରାତି ଚାପ ଖେଳ ହେବ, ତାପରେ ବହୁତ ବିଧିବିଧାନ ଅଛି। ତାପରେ ଏମିତି ବହୁତ ଠାକୁରଙ୍କର ଯେଉଁ ରହିଛି ସବୁ ନୀତି ନିୟମ ହେବ। ତ ଏଇଟା ଫାଷ୍ଟ ଟାଇମ୍ ଲାଇଫ୍ରେ ଯେତେବେଳେ ତ ସମୁଦ୍ରକୁ ଟିକେ ଲେଟ୍ରେ ଗଲେ ଚଳିବ। ଏଇଠି ଠାକୁରଙ୍କୁ ଦର୍ଶନ ଟିକେ କରିବା ପାଇଁ ଅପେକ୍ଷା କରୁଛୁ। ଆଗ ତ ହଡ଼ବଡ଼ ହେଇକିରି ମୁଁ ଉଠିଗଲି, ହଁ ଦେଉଳକୁ ପଳେଇବି, ନାଇଁ ଏଇଠି ପୁଣି ଦର୍ଶନ କରିବି। କିନ୍ତୁ ଯାହା ହଉ ସମସ୍ତେ କହିଲେ ଏତେ ସମୟ ଆସିକି ଅପେକ୍ଷା କରିଛ, ଏଠି ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବ। ତ ଦିନ ଚାପଟା ଦେଖିବା ପାଇଁ ରହିଛି। 9 ତାରିଖ ଶନିବାର ଦିନ ହେଉଛି ଭଉଁରୀ। ଠାକୁର 21 ଥର ବୁଲିବେ ନରେନ୍ଦ୍ରରେ। ସେ ଖେଳ, ସେ ନୀତି ନିୟମ, ତେଣୁ ମୋ ଭାଗ୍ୟରେ ନାହିଁ ବୋଧେ। ଫାଷ୍ଟ ଟାଇମ୍ ତ କେତେ ଲୋକ ବସିଛନ୍ତି ନରେନ୍ଦ୍ରରେ ସବୁ ପାହାଚରେ। ଆଉ ଏଇ ଯେଉଁ ତିନି ଡଙ୍ଗାରେ ଠାକୁର ଖେଳିଲା ପରେ ଏ ପାଣି ଭିତରେ ବୁଡ଼ିକି ରୁହେ। ଏମିତି ବହୁତ ବିଧିବିଧାନ କଥା ଅଛି।
ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଦେଖ ଗୋ। ବନମାଳୀ ଶ୍ରୀପାଦେ ଯାଇ, ବୋଲେ ବନମାଳୀ ଶ୍ରୀପାଦେ ଯାଇ, ଚନ୍ଦେ ଯାଇ ସେ ଶ୍ରୀପାଦେ ଯାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା। ଜୟ ଜୟ ଦେବ ହରି ଜୟ ଜୟ ଦେବ ହରି ଶ୍ରୀ ଜୟ ଦେବ।
ଆସିକି ଘରେ ପହଞ୍ଚିଗଲି। ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ଼ରୁ ଘରକୁ ଆସିଲି ମୁଁ ଗାଁକୁ। ଘରେ ପହଞ୍ଚିଲା ବେଳକୁ 1 ହେଇଗଲାଣି ସମୟ। ସିଆଡ଼େ ପୁଅ ପଳେଇଲା ଭୁବନେଶ୍ୱର, ମୁଁ ସେଇଠୁ ପଳେଇ ଆସିଲି। ମା ପୁଅ ଯାଇଥିଲୁ। ତ ଭିଡ଼ିଓଟା ବହୁତ ଟାଇମ୍ ଲାଗିଲା କି ଏଡ଼ିଟିଂ କରିବା, ତାକୁ ଦେଖିକିରି ପୋଷ୍ଟ କରିବା ପାଇଁ ତ ପଡ଼ିବ। ତ ମୋତେ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା ଏଡ଼ିଟିଂରେ। ତ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ମୁଁ ଆସିକି ଘରେ ପହଞ୍ଚିଲି। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। Tata, bye, love you all.